ସମାବର୍ତ୍ତନ ଉତ୍ସବ ପାଇଁ ବିଦ୍ୟୁତ୍ ଯୋଗାଇ ଦେଇଥିବା ଟାଟା ପାୱାର ତାର କିଛି ଭୁଲ ନଥିବା କହିଛି। ସଭାସ୍ଥଳର ପ୍ୟାନେଲ ପର୍ଯ୍ୟନ୍ତ ବିଜୁଳି ଯୋଗାଇ ଦେବା ତାର ଦାୟିତ୍ୱ ଥିଲା, ବାକି କାମ ବିଶ୍ୱବିଦ୍ୟାଳୟର କହି ହାତ ଝାଡ଼ି ଦେଇଛନ୍ତି ଟାଟା ପାୱାର କର୍ତ୍ତୃପକ୍ଷ।
ଘୁରେଇ କାର ଘୁରେଇକି ଆପଣ ୟୁନିଭର୍ସିଟି ପେନାଲ ଉପରେ ପ୍ରୋବ୍ଲେମ ଅଛି, ଆମେ ସେଠି କଣ କରିବୁ?
ମାନେ ସେ ହଲର ଯୋଉ ୱାରିଂ ବା ପ୍ୟାନେଲ ଏସବୁ?
ପ୍ୟାନେଲ ବାସ୍, ସେଇ ସିଷ୍ଟମରେ କଣ ପ୍ରୋବ୍ଲେମ ଥିଲା ଆମର ପ୍ରୋବ୍ଲେମ।
ଭାଇ, ସରଳ ଭାଷାରେ ବୁଝେଇଦେବି କି କଣ ବ୍ୟବସ୍ଥା କୋଉଠୁ ଆସେ?
ଖାଲି ଘୁରେଇ ଫେରେଇ କହୁଛନ୍ତି, କିଛି ନାହିଁ।
ଘୁରେଇ ନାଇଁ, ଶୁଣନ୍ତୁ, ଆପଣ ଆପଣ ଦାୟିତ୍ୱରେ ଅଛନ୍ତି ନା ନାଇଁ?
ନା, ହଁ, ଆମେ ଯୋଉ ଦାୟିତ୍ୱରେ ଅଛୁ ସେଇ ଦାୟିତ୍ୱ କଥା ତ ମୁଁ କହୁଛି ଆପଣଙ୍କୁ।
ନାଇଁ, ଟିକେ ମୁଁ ସହଜ ଭାଷାରେ ଟିକେ ଆସିଲା କେମିତି?
ସହଜ ଭାଷାରେ କହିଲି। ଯେମିତି ଆମ ସପ୍ଲାଇ ସିଷ୍ଟମ ଏବେ ବି ଠିକ ଅଛି, ଆମ ସପ୍ଲାଇ ସିଷ୍ଟମ କୌଣସି କିଛି ପ୍ରୋବ୍ଲେମ ନାହିଁ। ସେଇ କଥା ତ ମୁଁ କହୁଛି ଯେ ଆମ ସପ୍ଲାଇ ସିଷ୍ଟମ ଠିକ ଅଛି, ଆମ ସପ୍ଲାଇ ସିଷ୍ଟମ କୌଣସି ପ୍ରୋବ୍ଲେମ ନାହିଁ, ଏବେ ବି ଆମ ସପ୍ଲାଇ ସିଷ୍ଟମ ଠିକ ଅଛି।
ଆଚ୍ଛା, ଆଉ ସେ 9 ମିନିଟଟା ଯୋଉ ଡିଷ୍ଟର୍ବ ହେଲା କଣ?
9 ମିନିଟ।
କୋଉଠି ବ୍ରେକ୍ ହେଲା କଣ?
ତାଙ୍କ ଇଣ୍ଟରନାଲ ପ୍ରୋବ୍ଲେମ ହେଲା। ଇଣ୍ଟରନାଲ ପ୍ରୋବ୍ଲେମ ଆମେ କେମିତି କହିବୁ?
ଆଗରୁ ତ ଚେକ୍ କରାଯାଇଥିବ।
ତାଙ୍କର କରିଥିବେ ନା, ସେଠି ଆମେ କଣ କରିବୁ? ଇଣ୍ଟରନାଲ ପ୍ରୋବ୍ଲେମଟା ଇଣ୍ଟରନାଲଟା କାହାର? ୟୁନିଭର୍ସିଟିର। ତାଙ୍କର ଥିବେ ନା, ତାଙ୍କ ଷ୍ଟାଫ ଥିବେ, ଡେପୁଟି ଥିବେ, ସେମାନେ କରିଥିବେ ନା ଚେକଟା।
ଆମେ ଦେଖୁଥିଲୁ ଯେ ଆପଣ ବହୁତ ଆରମ୍ଭରୁ ଟାଟା ପାୱାର ବହୁତ ଭଲ ଆପଣ ଟିମ୍ ପୁରା ରହିଛନ୍ତି, ସମସ୍ତେ ରହିଛନ୍ତି, ସବୁ ଜାଗାରେ ବି ଜଗିଛନ୍ତି। ତ ଏଇ ଜାଗାରେ ନିହାତି ଆପଣ ଦାୟିତ୍ୱ ଭଲରେ କରିଥିବେ।
ହଁ, ନିଶ୍ଚିତ ଭାବରେ।
ଯୋଉ କୋଅର୍ଡିନେସନ ଅଭାବ ହେଇଛି ନାଇଁ କି?
ନା, କୋଅର୍ଡିନେସନ ଅଭାବ ବି ଆମେ କହିପାରିବୁନି, କାରଣ କୋଅର୍ଡିନେସନ ତାଙ୍କ ଷ୍ଟାଫ ବି ଥିଲେ, ତାଙ୍କ ଷ୍ଟାଫ ବି ଡ୍ୟୁଟି କରିଛନ୍ତି, କୋଅର୍ଡିନେସନ ଅଭାବ କିଛି ନାହିଁ।
ଦେଇଛନ୍ତି, ଆପଣ କହୁଛନ୍ତି ଆଉଟର ପାର୍ଟରୁ ଆପଣ ସପ୍ଲାଇ ଦେଲେ ହଲକୁ, ଆପଣ ହଲକୁ ସପ୍ଲାଇ ଦେଲେ।
ହଲକୁ ଶୁଣନ୍ତୁ, ତାଙ୍କର ଯୋଉ ପ୍ୟାନାଲ ବୋର୍ଡ ବସିଛି, ଆମେ ପ୍ୟାନାଲ ବୋର୍ଡ ପର୍ଯ୍ୟନ୍ତ ସପ୍ଲାଇଟା ଦେଲୁ। ପ୍ୟାନାଲ ବୋର୍ଡରୁ ତାଙ୍କର ସପ୍ଲାଇଟା ଗଲା।
ପ୍ୟାନେଲ ବୋର୍ଡରୁ କିଏ ନେଇଥିଲା ସପ୍ଲାଇ, କିଏ
କିଏ ନେଇଥିଲା ସେ ବ୍ୟକ୍ତି, ମାନେ ସଂସ୍ଥା କଣ?
ୟୁନିଭର୍ସିଟିକୁ ଯାଇଥିଲା ନା, ସେଟା ହୟତ
ଆଚ୍ଛା, ସେ ପ୍ୟାନେଲ, ହଁ, କୁହନ୍ତୁ।
ହୟତ ସେଟା ତାଙ୍କର ଜିଡି କି ଇଡକୋ, ସେଟା ମୁଁ ଜାଣିନି। ସେଟା ମୁଁ କେମିତି କନଫର୍ମ କରିବି ଯେ ତାଙ୍କର ଇଣ୍ଟରନାଲ ୱାରିଂଟା କାହାର ସିଷ୍ଟମ, ବୁଝିପାରିଲେ ନା? ଆମର ସପ୍ଲାଇ ସିଷ୍ଟମ ଦେବା କଥା, ଆମେ ତାଙ୍କୁ ସପ୍ଲାଇ ଦେବୁ। ତ ତାପରେ ତାଙ୍କର ଇଣ୍ଟରନାଲରେ କଣ ତାଙ୍କର ଜିଡି କରିବ କି ତାର କଣ ଗ୍ରିଡକୋ ଇଡକୋ କରିବ, ସେଟା ଆମକୁ ଜଣା ନାହିଁ। ସେ ବିଷୟରେ ଆମେ କେମିତି କିଛି କହିପାରିବୁ?
ପ୍ୟାନେଲ ଚେକ୍ ବେଳକୁ କଣ ଜଣା ପଡିଲା?
ପେନାଲ ତାଙ୍କର ଆସିଲେ, ତାଙ୍କ ଟେକ୍ନିସିଆନ ଆସିଲେ, ଦେଖିଲେ।
ତେବେ ଏନେଇ ଟାଟା ପାୱାର କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ ଯେ ତାଙ୍କର ସପ୍ଲାଇ ସିଷ୍ଟମ ଠିକ୍ ଥିଲା, କିନ୍ତୁ ଇଣ୍ଟରନାଲ କିଛି ପ୍ରୋବ୍ଲେମ ଥାଇପାରେ ବା ଅର୍ଥାତ୍ ସେ ବିଶ୍ୱବିଦ୍ୟାଳୟ ଉପରକୁ ଦୋଷ ଠେଲି ଦେଇଛନ୍ତି ଯେ ଭିତରୁ ବା କୌଣସି ପ୍ରକାର ସମସ୍ୟା ଥାଇପାରେ, କିନ୍ତୁ ଏଥିରେ ଟାଟା ପାୱାରର କୌଣସି ପ୍ରକାର ତ୍ରୁଟି ନାହିଁ। ପ୍ୟାନେଲରେ ସମସ୍ୟା ଥାଇପାରେ ବୋଲି ଟାଟା ପାୱାର କର୍ମଚାରୀ ମଧ୍ୟ ଏନେଇ ନିଜର ପ୍ରତିକ୍ରିୟା ଦେଇଛନ୍ତି। କନଭେନସନ ହଲ୍ ଯାଏ ଯୋଗାଇଥିଲୁ ବିଜୁଳି, ତେବେ ତା ଭିତରେ କ'ଣ ହେଲା ଆମେ ଜାଣିନାହୁଁ ବୋଲି ଟାଟା ପାୱାର କର୍ମଚାରୀଙ୍କ ପକ୍ଷରୁ କୁହାଯାଇଛି। ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ଏଇଭଳି ଏକ ବିଦ୍ୟୁତ ବିଭ୍ରାଟ ସମସ୍ୟା ଦେଖାଦେଇଥିଲା ଯେ 9 ମିନିଟ୍ ଧରି ଅନ୍ଧାରରେ ନିଜର ଅଭିଭାଷଣ ରଖିଥିଲେ ରାଷ୍ଟ୍ରପତି। ନିଜ ଉପରୁ ବର୍ତ୍ତମାନ ସମୟରେ ଦୋଷ ଝାଡ଼ିଦେଲା ଟାଟା ପାୱାର। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଟାଟା ପାୱାର କର୍ମଚାରୀଙ୍କୁ ନେଇ ପ୍ରଶ୍ନ ପଚାରିଛନ୍ତି ଯେ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଆମେ ପ୍ୟାନେଲ ଯାଏ ବିଜୁଳି ସପ୍ଲାଇ ଠିକ୍ ଭାବରେ ଯୋଗାଇ ଦେଇଥିଲୁ, ଏବେ ବି ଠିକ୍ ତାହା ରହିଛି, କିନ୍ତୁ ଭିତରୁ କ'ଣ ପ୍ରୋବ୍ଲେମ ହେଲା ବା ଭିତରୁ କିଛି କ'ଣ ସମସ୍ୟା ହେଲା ତାହା ବିଶ୍ୱବିଦ୍ୟାଳୟର ଦାୟିତ୍ୱ, ଆମର ନୁହେଁ ବୋଲି ଟାଟା ପାୱାର କର୍ମଚାରୀ ଏହା କହି ନିଜ ଉପରୁ ଦୋଷ ଝାଡ଼ି ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଏଠି ତ୍ରୁଟି କେଉଁଠି ରହିଲା? ଯଦି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ତେବେ ବିଶ୍ୱବିଦ୍ୟାଳୟ ପକ୍ଷରୁ କ'ଣ ଆଗୁଆ କୌଣସି ପ୍ରକାର ଯାଞ୍ଚ କରାଯାଇ ନଥିଲା କି? ବା ଯଦି ବିଶ୍ୱବିଦ୍ୟାଳୟରେ କୌଣସି ପ୍ରକାର ତ୍ରୁଟି ରହିଥିଲା, ତେବେ ତା ଉପରେ କାହିଁକି ଗୁରୁତ୍ୱ ଦିଆଗଲା ନାହିଁ? ବର୍ତ୍ତମାନ ସମୟରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ସବୁଠି ଯେତେବେଳେ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, ଆଗୁଆ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି, ଯେତେବେଳେ ମହାମହିମ ରାଷ୍ଟ୍ରପତି ଯାଉଛନ୍ତି ବାରିପଦା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବକୁ, ତେବେ ଏଭଳି ଏକ ଚରମ ଅବ୍ୟବସ୍ଥା କାହିଁକି ଦେଖାଦେଲା, ଏନେଇ ପ୍ରଶ୍ନ ଉଠିବା ସହ ସେପଟେ ଏହି ଘଟଣାକୁ ଗୁରୁତ୍ୱର ସହ ମଧ୍ୟ ପ୍ରଶାସନ ନେଇଛନ୍ତି। କେନ୍ଦ୍ରାଞ୍ଚଳ ଆରଡିସି ପକ୍ଷରୁ ମଧ୍ୟ ଗୋଟିଏ ଜରୁରୀ ବୈଠକ ଚାଲିଛି, ଯେଉଁଥିରେ ପ୍ରଶାସନ ଠାରୁ ଆରମ୍ଭ କରି ବିଦ୍ୟୁତ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ହୁଏତ ଏହି ବୈଠକରେ ଯେ ତ୍ରୁଟି ଦେଖାଯିବା ପଛରେ କାରଣ କ'ଣ, କେଉଁଠି କାହାର ଅବହେଳା ରହିଲା, ହୁଏତ ଏହି ବୈଠକରେ ଆଲୋଚନା ହୋଇପାରେ। ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ବିଦ୍ୟୁତ ବିଭ୍ରାଟ ସମସ୍ୟା ସାମ୍ନାକୁ ଆସୁଛି, ଯେତେବେଳେ 9 ମିନିଟ୍ ଧରି ଅନ୍ଧାର ହୋଇଯାଇଥିଲା। ଠିକ୍ ଏଇ 9 ମିନିଟ୍ ଭିତରେ ବିନା ବିଦ୍ୟୁତରେ ନିଜର ଅଭିଭାଷଣ ରଖୁଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଏ ପ୍ରସଙ୍ଗରେ ଯେତେବେଳେ ବିଶ୍ୱବିଦ୍ୟାଳୟର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚାହିଁଥିଲେ, ସେତେବେଳେ ଏହି ବିଭ୍ରାଟକୁ ଅତି ଖାମଖିଆଲି ମନୋଭାବ ପ୍ରଦର୍ଶନ କରିଛନ୍ତି ଏଡିଏମ୍। ଗଣମାଧ୍ୟମର ପ୍ରଶ୍ନକୁ ମଧ୍ୟ ସେ ଏଡ଼ାଇ ଯାଇଛନ୍ତି।
ତେବେ ଅନ୍ଧାରରେ ଅଭିଭାଷଣ ରଖିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ବେଳେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ମଞ୍ଚରେ ଉପସ୍ଥିତ ଥିଲେ ରାଷ୍ଟ୍ରପତିଙ୍କ ସମେତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ବିଶ୍ୱବିଦ୍ୟାଳୟର କୁଳପତି। ମିଳିଥିବା ସୂଚନା ଅନୁସାରେ 11ଟା 56ରୁ 12ଟା 5 ପର୍ଯ୍ୟନ୍ତ ପାୱାର ଟ୍ରିପ୍ ଥିଲା। ଅନ୍ଧାର ଭିତରେ ମଧ୍ୟ ରାଷ୍ଟ୍ରପତି ତାଙ୍କର ଅଭିଭାଷଣ ଜାରି ରଖିଥିଲେ। ତେବେ ଅଭିଭାଷଣରେ ରାଷ୍ଟ୍ରପତି କହିଥିଲେ, ଅନ୍ଧାର ଯେତିକି ଆଲୁଅ ସେତିକି, ଏହି ଯେ ଗହନ ବନ।
ଶିମିଳିପାଳ ଅଭୟାରଣ୍ୟର ଖୁବ୍ ନିକଟରେ ଆପଣମାନଙ୍କର ବିଶ୍ୱବିଦ୍ୟାଳୟ ଅବସ୍ଥିତ। ମୁଁ ଏଠି ଗୋଟେ କଥା ମନେ ରଖୁଛି, ଅନ୍ଧାର ଯେତିକି ଆଲୋକ ସେତିକି, ଏହି ଯେ ଗହନ ବନ। ଚାଲିବି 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 ଚାଲିବି, ନ ପଡ଼ିବି ତ କି ମୁଦିବା ଆଗରୁ ଆଖି। ଆଜି ଆମେ ଅନ୍ଧାରରେ ବସିଛୁ, କିନ୍ତୁ ଅନ୍ଧାର ଏବଂ ଆଲୋ ସବୁକୁ ଆମେ ସମାନ ଭାବରେ ନେବା।
ତେବେ ଏସବୁ ଭିତରେ କିନ୍ତୁ ଟାଟା ପାୱାର କର୍ମଚାରୀଙ୍କର କିଛି ପ୍ରତିକ୍ରିୟା ଅଲଗା ଆସୁଛି ଯେ ସେ ଏନେଇ ସବୁ ଦୋଷ ନିଜ ଉପରୁ ଉଠାଇ ଦେଇଛନ୍ତି, ଯେ ସେ ଏହା କହିଛନ୍ତି, ପ୍ୟାନେଲ ଯାଏ ବିଦ୍ୟୁତ ସପ୍ଲାଏ ଠିକ୍ ଥିଲା, କିନ୍ତୁ କୋଉଠି ତ୍ରୁଟି ରହିଲା ଆମେ ଜାଣିନାହୁଁ।
ତ ସେଇଠି ଆମେ ଯାହା ବର୍ତ୍ତମାନ ଡାଟା ନେଉଛୁ, ଆମ ଏଣ୍ଡରୁ, ଆମର ଏକ୍ସଟର୍ନାଲ ଇଲେକ୍ଟ୍ରିଫିକେସନ୍ ସାଇଡ଼୍ରୁ ଆମେ ତିନିଟା ଡିଜିର provision from our side, one DG, university ଗୋଟେ ଏକ୍ଜିଷ୍ଟିଂ ଡିଜି ଥିଲା, ପ୍ଲସ୍ ଇଡକୋ ସାଇଡ଼୍ ଗୋଟେ ଡିଜି ଥିଲା। ଆମେ ଆମର ପାୱାର ସପ୍ଲାଇକୁ ଏନ୍ସିଓର କରିବା ପାଇଁ ଏକ୍ସଟର୍ନାଲ ସାଇଡ଼୍ରୁ ଆମେ 100% ପ୍ରିକସନ୍ ନେଇଥିଲୁ, ତାର ଇଣ୍ଟରନାଲ ଆରେଞ୍ଜମେଣ୍ଟ ରଖିଥିଲୁ। At the time of tripping ଆମେ ମଧ୍ୟ ଗୋଟେ ଲୋଡ୍ ଆନାଲିସିସ୍ କଲୁ। ସେତେବେଳେ ଆମର ଲୋଡ୍ ଅନ୍ ଥିଲା, AC and sound system was running condition ଆମର। ତାପରେ ଲାଇଟ୍ଟା ଟ୍ରିପ୍ ଥିଲା, ସେଇଟା ଆମେ ଇମିଡ଼ିଏଟଲି ତାଙ୍କର ଯିଏ ଇଡକୋର ଇଣ୍ଟରନାଲ ୱାରିଂ ଯିଏ ଏଠି କରିଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲା ପରେ, ସେମାନେ ଫିଜିକାଲି ପ୍ରେଜେଣ୍ଟ ଥିଲେ, ତାଙ୍କୁ ଯୋଗାଯୋଗ କଲା ପରେ ଦେ have maintain. ତାପରେ କିଛି ସମୟ ପରେ ସପ୍ଲାଇଟା ରିଷ୍ଟୋର ହେଲା।
ଆଚ୍ଛା ସାର୍, ଏଥିପାଇଁ ଆପଣ ଯୋଉ ଦେଇଥିଲେ କରେଣ୍ଟ ସପ୍ଲାଏ, ଆପଣଙ୍କର ଡ୍ୟୁଟି କୋଉଠୁ କୋଉ ପର୍ଯ୍ୟନ୍ତ ଥିଲା କରେଣ୍ଟ ସପ୍ଲାଏ?
ଆମର ଏନ୍ସିଓର ଥିଲା, ଆମେ 400 KV transformer, 500 KV ଗୋଟେ ଟ୍ରାନ୍ସଫର୍ମର ଅଛି, ସେଟା ୟୁନିଭର୍ସିଟି ମେଣ୍ଟେନାନ୍ସର ଅଛି। ତାକୁ ମଧ୍ୟ ଆମ ସାଇଡ଼୍ ଆମେ ଭେରିଫାଏ କରିଥିଲୁ, ତାର କଣ୍ଡିସନ ସବୁ ଠିକ୍ ଥିଲା। ତଥାପି ମଧ୍ୟ ଆମ ସିଷ୍ଟମର କୌଣସି ପ୍ରକାର ଫଲ୍ଟକୁ ଆଭଏଡ଼ କରିବା ପାଇଁ, ଯେହେତୁ ଗୋଟେ ଏତେ ବଡ଼ ପ୍ରୋଗ୍ରାମ ଅଛି, ଆମେ ଡିଜି ବ୍ୟାକଅପ୍ରେ ହିଁ ତାକୁ ରଖିଥିଲୁ। ଡିଜି ବ୍ୟାକଅପ୍ ରନିଂ କଣ୍ଡିସନ ଥିଲା, ସେତେବେଳେ ମଧ୍ୟ ଲୋଡ୍ ସଫିସିଏଣ୍ଟ ରହୁଥିଲା, ସବୁ ଯାକ ଇଣ୍ଟାକ୍ଟ ଥିଲା, କିଛି ଆମ ଏଣ୍ଡରୁ
ମାଇକ୍ରୋ ଅଡିଓ ତ ଠିକ୍ ଥିଲା, କିନ୍ତୁ
ମାଇକ୍ରୋ ଖାଲି ନୁହେଁ, ତାଠୁ ହାଇ ଲୋଡ୍ ହେଉଛି ଏସି, ଏସି ମଧ୍ୟ ଅନ୍ ଥିଲା।
ଆଚ୍ଛା ସାର୍, ପ୍ରକୃତ କିଏ ଦାୟୀ ଆପଣ ଲାଗୁଛି?
ବର୍ତ୍ତମାନ ମୁଁ ଯେତିକି ଫିଲ୍ କରୁଛି, ଏଟା internal wiring problem. Internal wiring problem ପାଇଁ ଇଣ୍ଟରେଷ୍ଟ କିଏ ଥିଲେ ମୁଁ ଏଟା କରିପାରିବି, କିନ୍ତୁ ମୁଁ ଯେତିକି ଷ୍ଟେଟମେଣ୍ଟ ମୁଁ ରିସିଭ୍ କଲୁଣି,
ଆପଣ ତ knowledge ଅଛି ନା?
ଯାହା ମୁଁ କନେକ୍ଟ କରିଥିଲି, IDCO was looking at this internal wiring problem. ତାଙ୍କର ପୁଣି କ'ଣ ଟାଇମ୍ ଲିମିଟେସନ କି କ'ଣ ଥାଇପାରେ।
ସେ ଉପରେ କିଏ ଅଧିକାରୀ ଆସିଛନ୍ତି? ବର୍ତ୍ତମାନ ମିଟିଂ ଚାଲିଛି?
ନା, କି ନା। ଆମେ ତାଙ୍କ ସହ ଏନସିଓର କରିଥିଲୁ, ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ମଧ୍ୟ ତାଙ୍କୁ କୁହାହେଲା ଯେ ଭେରିଫାଏ କରିବା ପାଇଁ। ତେଣୁ ସିଏ ଇଣ୍ଟରନାଲ ରିପୋର୍ଟ ଯାହା ଦେବେ, ଆମେ ତାଙ୍କର ଯାହା ଇନକ୍ୱାରି କରିଥିଲୁ ଯେ କୌଣସି ଯଦି ଅସୁବିଧା ଅଛି ଆମ ନଲେଜକୁ ଆଣିବା ପାଇଁ, ସେ ମଧ୍ୟ ଆମ ନଲେଜ କିଛି ଆଣିନାହାନ୍ତି। ଆଉ ସେ ଆମକୁ ସାର୍ଟିଫାଏ କରିଥିଲେ ଯେ ଆମର internal wiring system okay condition ଅଛି। ଆଉ ଫର୍ your information, ଆମେ ଲାଷ୍ଟ 3 ଇୟର୍ ହେବ ଗୋଟେ ରିଗରସ୍ ଏକ୍ସରସାଇଜ କରିଥିଲୁ। ଆମେ ସବୁ ଯାକ ଲୋଡ଼କୁ ଅନ୍ କରିକି ଆମେ କଣ୍ଟିନ୍ୟୁଅସଲି ଘଣ୍ଟା 2 ଘଣ୍ଟା ଲେଖେ ଡେଲି ତାକୁ ଚଲାଉଥିଲୁ।